ପାରଳାଖେମୁଣ୍ଡି ଡିଏଫଓଙ୍କୁ ବଞ୍ଚାଇବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଗଙ୍ଗା ପ୍ରଧାନଙ୍କ ବୟାନକୁ ମିଛ ପ୍ରମାଣିତ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଗଙ୍ଗାଙ୍କ ବୟାନ ପରେ ସାମ୍ନାକୁ ଆସିଛି ବନ ବିଭାଗ ପକ୍ଷରୁ ଚିଠି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ବିବାଦୀୟ ହୋଇପଡ଼ିଥିବା ବେଳେ ପାରଳାଖେମୁଣ୍ଡି ଡିଏଫଓଙ୍କୁ ବଞ୍ଚାଇବା ପାଇଁ ଚାଲିଛି ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ। ଡିଏଫଓ ରାତି ଅଧରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ଯାଉଥିବା କଥା ନିଜ ଆଖିରେ ଦେଖିଥିବା ନେଇ ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ ଗଣମାଧ୍ୟମରେ ଚାଞ୍ଚଲ୍ୟକର ବୟାନ ଦେବା ପରେ ଏହାକୁ ମିଛ ବୋଲି ପ୍ରମାଣିତ କରାଇବା ପାଇଁ ବନ ବିଭାଗ ପକ୍ଷରୁ ଏକ ଚିଠି ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2021 ମସିହା ଫେବୃଆରୀ ମାସ 1 ତାରିଖରେ ମହେନ୍ଦ୍ର ବନ୍ୟାଞ୍ଚଳ ଅଧିକାରୀ ଜ୍ୟୋତି ସିକ୍ୟୁରିଟି ସର୍ଭିସ ନାମକ ସଂସ୍ଥାକୁ ଲେଖାଯାଇଥିବା ଏକ ଚିଠି ଏବେ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ ଗଙ୍ଗାଙ୍କୁ 2020 ମସିହା ଡିସେମ୍ବର 31 ତାରିଖରେ କାର୍ଯ୍ୟରୁ ବାହାର କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି କରାଯାଇଥିବା ନେଇ ଉଲ୍ଲେଖ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, 2 ମାସ ପରେ ଏହି ପତ୍ର ଲେଖିବା, ତାହା ପୁଣି ଜଣେ ସଂସ୍ଥା ପାଖକୁ ଜଣେ ଅଧିକାରୀ, ନିଶ୍ଚିତ ଭାବେ ଘଟଣାକୁ ସନ୍ଦେହ ଦିଗକୁ ଟାଣି ନେଇଛି, ଯାହାକି ଏହି ଘଟଣାରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହାର ସ୍ପଷ୍ଟୀକରଣ ସମ୍ପୃକ୍ତ ଅଧିକାରୀ ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।